ସୁପ୍ତ ନିସ୍ତବ୍ଧ ନୀରବ। ଆଲୋକଶାଳାରେ ଉଦ୍ଭାସିତ ସାରା ଦ୍ୱାରିକା ନଗରୀ, କିନ୍ତୁ ବିନିଦ୍ରେ ଜାଗ୍ରତ ଅଛନ୍ତି ସିଂହ ଦ୍ୱାରେ ଦ୍ୱାରେ। ମାୟା ବଳେ ପ୍ରବେଶିଲି, କେହି ନ ପାରିଲେ ଜାଣି। ଏଇ ସେଇ ଶ୍ରୀକୃଷ୍ଣ ପାଟରାଣୀ ରୁକ୍ମିଣୀର ଏନ୍ତୁଡ଼ିଶାଳ। ଏହି ପୁର ମଧ୍ୟରେ ଲୁଚି ରହିଛି ଚିର ଶତ୍ରୁ ମୋର। ହେଲେ କିପରି ପ୍ରବେଶିବି ଚିର ଶତ୍ରୁ ନିକଟେ? ନାଇଁ, କ୍ଷୁଦ୍ର ରୂପ ଧରି ପ୍ରବେଶିବି ଗବାକ୍ଷ ବାଟରେ। ସେହି ବାଟେ ଘେନିଯିବି ଚିର ଶତ୍ରୁ ମୋର, କେହି ନ ପାରିବେ ଜାଣି। ହା, କେହି ନ ପାରିବେ ଜାଣି। ଏଇ ନିସ୍ତବ୍ଧେ କରିଛି ଶୟନ ଶତ୍ରୁକୁ ଜନ୍ମ ଦେଇ ପାଟରାଣୀ ରୁକ୍ମିଣୀ। ଏଇ ମୋର ଚିର ଶତ୍ରୁ କରିଛି ଶୟନ, ରୂପର ଝଲକରେ ପ୍ରସ୍ତୁତିର କକ୍ଷ। ରେ ରେ ନିଷ୍ଠୁର ବାଳକ, ଆଉ ମୁଁ ତୋତେ ବଞ୍ଚିବାକୁ ଦେବିନି। କାଲିଠୁ ଦେଖି ନପାରିବୁ ସକାଳର ନବ ସୂର୍ଯ୍ୟୋଦୟ। ରେ ନିଷ୍ଠୁର ବାଳକ, ଆଉ ଦେଖିପାରିବୁନି ସକାଳର ନବ ସୂର୍ଯ୍ୟୋଦୟ। ମୁଁ ତୋତେ ଫିଙ୍ଗି ଦେବି ନେଇ ଅଥଳ ସାଗର ଗର୍ଭରେ। ସବୁଦିନ ପାଇଁ ରାଘବ ଉପରେ ହୋଇଯିବ ଲୀନ।
ରହ, କାଉ ଏତେ ଜୋରେ କାଇଁ ବୋବଉଛୁ ବା? କାଞ୍ଚନ, ଆଲେ କୁଆଡେ ଗଲା ବା? ରାତି ପାଇଁ ସକାଳ ହେଲାଣି। ଆଲୋ, କାଉ ଉପରେ କା କା ରାବିଲାଣି। ଆଲୋ, ଶୋଉଛ ନା କଣ ବା? ହଁ, ଶୋଇଥବ। ରାତି ଯାକ ତ ବସିକି ନାଚ ଦେଖିବ, ଆଉ ଶୋଇବନି ଆଉ କଣ କରିବ? ଆଲୋ, ଆଜି ପରା ରାମ ମହାରାଜଙ୍କର ପୁଅକୁ ଏ ଶୀଘ୍ର ଶୀଘ୍ର ସ୍ନାନ କରି ଏ ମନ୍ଦିରକୁ ନେଇକି ଯିବା। ଆଲୋ, ଶୋଇଛ କଣ ବା? ଆଲୋ, ଜଲ୍ଦି ଜଲ୍ଦି ଆସ। ରାଣୀମା, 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 କବାଟ ଖୋଲ ରାଣୀମା, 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 କବାଟ ଖୋଲ ରାଣୀମା। ମଲା ଆଲୋ, କି ଗହଳ ନିଦରେ ଏମିତି ଶୋଇଛନ୍ତି ବା? ଇଲୋ, କବାଟ ବାଡ଼େଇ ବାଡ଼େଇ ମୋ ହାତ ପୀଡ଼ା ହେଇଗଲାଣି। ଆଲୋ, କଣ ରାଣୀମା କଣ ଉଠୁନାହାନ୍ତି? ରାଣୀମା, ରାଣୀମା! ମୋ ପୁଅ କାଇଁ ଲୋ? ମୋ ପୁଅ କାଇଁ? ମୋ ପୁଅ କାଇଁ? ରାଣୀମା, ତମେ ପରା କୁନାକୁ ଧରି ଶୋଇଥିଲ, ଏବେ ମତେ ପଚାରୁଛ ତମ ପୁଅ କୁଆଡ଼େ ଗଲା? ମୁଁ କଣ ଉତ୍ତର ଦେବି ରାଣୀମା? ମୁଁ କି ଉତ୍ତର ଦେବି?
ଭଲ ବୁଝୁଥିଲି, ମୋ ପୁଅକୁ ମୁଁ ତ ନେଇକି ଶୋଇଥିଲି ଲୋ। ହେଲେ ମୋ ପୁଅ କାଇଁ ନାହିଁ ଲୋ? କହିଲ ବୁଝୁଥିଲି, ମୋ ପୁଅ କାଇଁ?
ରାଣୀମା,
ମୋ ପୁଅକୁ ନେଇ ଆଲ। ତା ବିନା ମୁଁ ବଞ୍ଚି ପାରିବିନି ଲୋ ବୁଝୁଥିଲି। ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ରାଣୀମା, ଏ ଆମେ ତ ତମକୁ ଛାଇକି ଯେମିତି ଗଲା ପୂର୍ବରୁ ଯେମିତି କବାଟ ଦିଆହେଇଥିଲା, ଏବେ ବି ଠିକ୍ ସେମିତି କବାଟ ଦିଆହେଇଥିଲା। ଏବେ ଯଦି ତମେ ପଚାରିବ ତମ କୁନା କୁଆଡ଼େ ଗଲା, ମୁଁ କି ଉତ୍ତର ଦେବି ରାଣୀମା? ମୁଁ କି ଉତ୍ତର ଦେବି?
ବୁଝୁଥିଲି, ମୋ ପୁଅକୁ ନ ପାଇଲେ ମୁଁ ମରିଯିବି ଲୋ। ମୁଁ ତା ବିନା ବଞ୍ଚି ପାରିବିନି ଲୋ ବୁଝୁଥିଲି, ତା ବିନା ମୁଁ ବଞ୍ଚି ପାରିବିନି।
କିଏ
ଗଲା ମୋର ପିଣ୍ଡାର ପରାଣ, ସତାକାରୀ ଚାହୁନ ହେଉଛି ଉଚ୍ଚାର। ସଖୀରେ ମୋର ଦେଖି ନାହିଁ ଆଖି।
ରାଣୀମା, ତମେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଚାଲନ୍ତୁ, ଏ କଥାଟା ଯାଇ ମହାରାଜାଙ୍କ କାନରେ ପକେଇଦେବା। ସେ ନିଶ୍ଚୟ ଆମ କୁନାକୁ ନିଶ୍ଚୟ ଖୋଜି ଆଣିବେ। ଚାଲନ୍ତୁ।